ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୁଁ କେମିତି ଦହିବରା ଆଳୁଦମ ପ୍ରିପେୟାର କରୁଛି। ବାହାରେ ରହିକିରି ବି ଆମେ ଆମ ଓଡ଼ିଶାର ଦହିବରା ଆଳୁଦମ ଘରେ ବନେଇକିରି ଆମେ କେମିତି ଖାଇପାରିବା। ମୁଁ ଏଠି ଫାଷ୍ଟ ବିରିରେ ଅଦା ଟିକେ ପକେଇକି ତାକୁ ଭଲସେ ଫେଣେଇକି ନେଇଯାଇଛି। ତାପରେ ତାକୁ ତେଲରେ ଛାଣି ଦେଇଛି। ତେଲରେ ଛାଣି ସାରିଲା ପରେ ତାକୁ ଏବେ ଆମେ କ'ଣ କରିବା, ପାଣିରେ ପକାଇଦେବା। ପାଣିରୁ ତାପରେ ଛାଣିକିରି ଆମେ ଆକୁ ଏଠି ଦହିରେ ପକାଇଦେବା। ଦହିରେ ପକାଇଦେଲା ପରେ ଏବେ ଆମର ଦହିବରାଟା ରେଡ଼ି ହେଇଗଲା। ଏବେ ଆସନ୍ତୁ ଦେଖିବା ମୁଁ ଆଳୁଦମ କେମିତି ବନାଉଛି। ଗରମ ତେଲରେ ପିଆଜ ଫ୍ରାଏ କରି ସେଥିରେ ଅଦା, ରସୁଣ, ଟମାଟର ପେଷ୍ଟ ପକାଇ ଭଲସେ କଷି ନେବା। ଭଲସେ କଷିଲା ଭିତରେ ମୁଁ ରଖିଥିବା ସିଝା ଆଳୁକୁ କାଟି ଦେଇଛି। ତାପରେ ଏଥିରେ ଭଲସେ କଷି ହେଇଗଲା ପରେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଏଥିରେ ତାପରେ ଆଳୁ ପକାଇକିରି ଆମେ ପାଣି ଦେଇଦେବା। ଏବେ ଆମର ଆଳୁଦମ ବି ଏଠି ରେଡ଼ି ହେଇଗଲା। ଏବେ ଆସନ୍ତୁ ଦେଖିବା ମୁଁ କେମିତି ସର୍ଭ କରୁଛି। ଏଠି ମୁଁ ଦହିବରା ଆଳୁଦମ ପାଇଁ ନେଇଯାଇଛି ପିଆଜ, ବାଦାମ, ସେଉ ଆଉ ଦହି ପାଣିରେ ଟିକେ କଞ୍ଚାଲଙ୍କା ଚକଟିକି ନେଇଯାଇଛି। ତାପରେ ଆକୁ ସର୍ଭ କରିସାରିଲା ପରେ ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ଏବେ ଆମର ଓଡ଼ିଶାର ଦହିବରା ଆଳୁଦମ ରେଡ଼ି। ମୁଁ ଏଇଠି ରହିଯାଉଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।